ନମସ୍କାର, 150 କା 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାନସିକ ସ୍ୱାସ୍ଥ୍ୟ ନିରୂପଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହି ଶିବିରଟିକୁ ଉଦ୍ଘାଟନ କରିଥିଲେ।
ଶିବିରରେ ମୋଟ 61 ଜଣ ରୋଗୀଙ୍କୁ ମାଗଣା ଚିକିତ୍ସା କରାଯାଇଥିଲା।
ଶିବିରରେ ସ୍ୱତନ୍ତ୍ର ଭାବରେ ସ୍ଥାପିତ ହୋଇଥିବା ଆଇଆଇସି କର୍ଣ୍ଣର ଦ୍ୱାରା ଲୋକଙ୍କୁ ମାନସିକ ସ୍ୱାସ୍ଥ୍ୟ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବିନିକାଠାରେ ଏକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଶିଳାନ୍ୟାସ କରାଯାଇଛି।
ମନ୍ତ୍ରୀ ପଦ୍ମନାଭ ବେହେରା ଏହି ଷ୍ଟାଡିୟମର ଶିଳାନ୍ୟାସ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ଦିନରୁ ବିନିକାଠାରେ ଏକ ଇଣ୍ଡୋର ଷ୍ଟାଡିୟମ ଦାବି ହେଉଥିବା ବେଳେ ଏବେ ଏହାର ଶିଳାନ୍ୟାସ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଉଚ୍ଚ ବିଦ୍ୟାଳୟ ଓ ରାଧାକୃଷ୍ଣ ବାଳିକା ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ 1996 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଦିବଂଗତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁରଠାରେ ଥିବା ଶ୍ରୀରାମ କଲେଜ ପରିସରରେ ଏସ୍ସି ଏସ୍ଟି ଛାତ୍ରାବାସ ଓ ଡିଗ୍ରୀ ସାଇନ୍ସ ଲାବୋରେଟୋରୀ ଉଦ୍ଘାଟିତ ହୋଇଯାଇଛି।
ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ।
ନୂତନ ବିଜ୍ଞାନାଗାରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ପରୀକ୍ଷଣ କରିପାରିବେ ବୋଲି ମନ୍ତ୍ରୀ କହିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟିର ସମୀକ୍ଷା ବୈଠକ ଅନୁଷ୍ଠିତ।
ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ବିଭିନ୍ନ ବିଭାଗ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନମଙ୍ଗଳ ଏବଂ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା।
ସୋର ଶିକ୍ଷକ ଭବନ ପରିସରରେ ଉପେନ୍ଦ୍ରନାଥ ପ୍ରଧାନ ସ୍ମୃତି ପରିଷଦ ଆନୁକୂଲ୍ୟରେ ଶୀତୁଆ ସନ୍ଧ୍ୟାରେ ଉପେନ୍ଦ୍ର ସମାରୋହ 2021 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ସମାରୋହରେ ପରିବେଶକୁ କିଭଳି ସୁରକ୍ଷିତ ରଖିହେବ ଏବଂ ସମାଜରେ ଘଟୁଥିବା ଘଟଣା ବିଷୟରେ ପ୍ରଶ୍ନ କରିବାର ଅଧିକାର ବିଷୟରେ ଆଲୋଚନା କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ସୋର ଅଞ୍ଚଳର ବହୁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ଖନ୍ତାପଡ଼ା ଥାନା ଦୂର ଖନ୍ତାପଡ଼ା ବଜାରରେ ହଣାକଟା। ଜଣେ କଲେଜ ଛାତ୍ରୀ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଆସିଥିବା ବେଳେ ସାଇକେଲଟି ଚୋରିକୁ ନେଇ ତୁମୁଳକାଣ୍ଡ।
ସିସିଟିଭି କ୍ୟାମେରାରେ ସାଇକେଲ ଚୋରକୁ ଧରି ନିର୍ଦ୍ଧୁମ ଛେଚିବା ସହ ପୋଲିସର ଜିମାରେ ଦେଇଥିଲେ ସ୍ଥାନୀୟ ଲୋକେ।
ଚୋରର ଭାଇ ଏବଂ ବାପା ବଜାରରେ ଜଣେ ଦୋକାନୀକୁ ଗାଳିଗୁଲଜ କରିଥିଲେ। କିଛି ସମୟ ପରେ ଚୋରର ସାନ ଭାଇ ଖନ୍ତାପଡ଼ା ବଜାରରେ ଜଣେ ଦୋକାନୀକୁ ଭୁଜାଲିରେ ଆକ୍ରମଣ କରିଥିଲେ।
ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ତଥା ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ରକ୍ତଭଣ୍ଡାର ଡାକ୍ତରୀ ଦଳ ଡାକ୍ତର ଶରତ କୁମାର ଆଚାର୍ଯ୍ୟ ଏବଂ ସହଯୋଗୀଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ସର୍ବମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବାହାନଗା ବ୍ଲକ ନୂଆପୁର ପଞ୍ଚାୟତ ଜାମୁଣିଆ ପଡ଼ିଆରେ ମା ସୁନ୍ଦରଗୁଣ୍ଡି ସୁପରଷ୍ଟାର କ୍ଲବ ଦ୍ୱାରା ତିନିଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି।
ଖେଳରେ 8ଟି ଟିମ୍ ଯୋଗ ଦେଇଥିବା ବେଳେ ନୂଆପୁର ଏକାଦଶ କ୍ରିକେଟ ଟିମ୍ ଓଡସାଲ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ବହୁ ଦର୍ଶକଙ୍କର ଗହଳି ଜମିଥିଲା।
ସୋର ସାଇ ଅନନ୍ତ ପ୍ଲାଜାଠାରେ ଷଷ୍ଠତମ ଶ୍ରୀ ସତ୍ୟସାଇ ଚରିତ ସମୂହ ପାରାୟଣ କାର୍ଯ୍ୟକ୍ରମର ଯୋଗଦାନ ଦେଲେ ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ଶ୍ରୀ ସାଇଙ୍କ ପୂଜାର୍ଚ୍ଚନା କରିବା ସହିତ ଭକ୍ତଙ୍କ ସହିତ ପ୍ରସାଦ ସେବନ କରିଲେ ଏବଂ ଶ୍ରୀ ସାଇଙ୍କ ମହିମା ବିଷୟରେ ଅବଗତ କରାଇଲେ।
ବାହାନଗା ବ୍ଲକ ବରିପଦା ପଞ୍ଚାୟତ କରଞ୍ଜାବିନ୍ଧା ଗାଁରେ ବିଧାୟକ ଉନ୍ନୟନ ପାଣ୍ଠି ଓ ୟାସ୍ ଯୋଜନାର ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୋର ବିଧାୟକ ପରଶୁରାମ ଧଡ଼ା।
2,71,250 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରାମାଞ୍ଚଳର ବିକାଶ ପାଇଁ ସମସ୍ତ ଯୋଜନା କାର୍ଯ୍ୟକାରୀ ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜାତୀୟ ସେବା ସଂସ୍ଥା ଦ୍ୱାରା ରେମୁଣା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱତନ୍ତ୍ର ଶୀତକାଳୀନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପିଲାଙ୍କୁ ବିପର୍ଯ୍ୟୟ ପରିଚାଳନା ବିଷୟରେ ସଚେତନ କରିବା ସହ କିପରି ବିଭିନ୍ନ କୌଶଳ ଅବଲମ୍ବନ କରି ଜୀବନ ରକ୍ଷା କରିବା ସହ ଅନ୍ୟର ଜୀବନ ବଞ୍ଚାଇ ପାରିବା ବିଷୟରେ ଶିକ୍ଷା ଦିଆଯାଇଥିଲା।
ସୋର କଂଗ୍ରେସ ପକ୍ଷରୁ ସୋର କଂଗ୍ରେସ ଭବନ ପରିସରରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ଯୁବ କଂଗ୍ରେସ ନେତା ଓ କର୍ମୀ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ ସେଥିପାଇଁ କର୍ମୀମାନଙ୍କୁ ନେଇ ଆଲୋଚନା କରିବା ସହିତ ଗୁରୁମନ୍ତ୍ର ଦିଆଯାଇଥିଲା।
ଖୋର୍ଦ୍ଧା ପୌର ପରିଷଦ ଗୁରୁଜଙ୍ଗ କ୍ରିକେଟ ପଡ଼ିଆରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
Blue Bird Cricket Club junior ଓ ସିନିୟରଙ୍କ ମଧ୍ୟରେ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହୋଇଥିବା ବେଳେ ଜୁନିୟର ଦଳ 6 ୱିକେଟ୍ରେ ବିଜୟ ହୋଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ।
ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ଜୁନିୟର ଦଳର ନିରଞ୍ଜନ ସାହୁଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଖୋର୍ଦ୍ଧା ଜିଲ୍ଲାରେ ଗୋଶାଳା ପ୍ରତିଷ୍ଠା, ବେଆଇନ ଗୋଚାଲଣା ଏବଂ ଗୋଚର ଜମିରେ ଜବରଦଖଲ ମୁକ୍ତ କରିବା ନେଇ ରାଜରାସ୍ତାକୁ ଓହ୍ଲାଇଛି ହିନ୍ଦୁ ଜାଗରଣ ମଞ୍ଚ ଓ ଗୋ ସୁରକ୍ଷା ସମିତି।
ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସଭାପତି ଅଜିତ ପଟ୍ଟନାୟକଙ୍କ ନେତୃତ୍ୱରେ 15ରୁ ଅଧିକ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏକ ପଦଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ।
ଦିନକୁ ଦିନ ଖୋର୍ଦ୍ଧା ଅଞ୍ଚଳରେ ଗୋ ହତ୍ୟା ଓ ଗୋଚାଲଣା ବୃଦ୍ଧି ପାଉଥିବାରୁ ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି କରାଯାଇଥିଲା।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଓଡ଼ିଶାରେ ଓମିକ୍ରନ୍ ଭାରିଏଣ୍ଟ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଫେବୃଆରୀ ମାସରେ ଏହା ପିକ୍ରେ ଯିବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି।
ଏହାକୁ ନଜରରେ ରଖି ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ଦୋକାନମାନଙ୍କରେ ସାମାଜିକ ଦୂରତା ଏବଂ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି।
ସହରର ସମବାୟ ଛକ, ନୂଆ ବସ୍ଷ୍ଟାଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଛକମାନଙ୍କରେ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି ମାସ୍କ ଚେକିଂ କରାଯିବା ସହ ଜରିମାନା ଆଦାୟ କରୁଛି ପୋଲିସ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁରେ ପାନବରଜ ଅଧିଗ୍ରହଣ କାର୍ଯ୍ୟ ଶେଷ କରାଯାଇଛି।
ଆଜି 6ଟି ପାନବରଜ ମାପଚୁପ କରାଯାଇଥିଲା ବେଳେ ସମୁଦାୟ ଏହି ଗାଁରେ ଥିବା 60ଟି ପାନବରଜ ସମ୍ପୂର୍ଣ୍ଣ ଭାବରେ ମାପଚୁପ ଶେଷ କରାଯାଇଥିବା ଜଣାପଡ଼ିଛି।
12 ଜଣ ଲୋକଙ୍କୁ ସେମାନଙ୍କର କ୍ଷତିପୂରଣ ବାବଦକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଗତ ସୋମବାରଠାରୁ ଢିଙ୍କିଆ ପଞ୍ଚାୟତର ପାଟଣା ଗାଁରେ ପାନବରଜ ମାପଚୁପ ଆରମ୍ଭ ହୋଇଥିଲା।
ଜେଏସ୍ଡବ୍ଲ୍ୟୁ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ପୂର୍ବରୁ ଗତ 21 ତାରିଖରୁ ପ୍ରସ୍ତାବିତ ଅଞ୍ଚଳରେ ପାନବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଜାରି ରହିଛି।
ପାରାଦୀପ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ପକ୍ଷରୁ ଜୈବ ବିବିଧତା ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ବକ୍ତା ଭାବରେ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ପ୍ରାଧ୍ୟାପକ ତର୍ପଣ କୁମାର ସାହୁ ଯୋଗଦେଇ ଜୈବ ବିବିଧତା ସମ୍ପର୍କରେ ଆଲୋଚନା କରିଥିଲେ।
ଉଦ୍ଭିଦ ବିଜ୍ଞାନ ବିଭାଗ ଅଧ୍ୟାପକ ସୁଚିସ୍ମିତା ସାହୁ ଅତିଥି ପରିଚୟ କରିଥିବା ବେଳେ ଅଧ୍ୟାପିକା କାକଳି ରାୟ ଧନ୍ୟବାଦ ଦେଇଥିଲେ।
ଯାଜପୁର ଜିଲ୍ଲା କୁଆଖିଆ ସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ଭବନ ପରିସରରେ ଉତ୍କଳ ଶତରୂପା ସାହିତ୍ୟାୟନର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଖଦି ବୋର୍ଡର ନିର୍ଦ୍ଦେଶକ ତଥା ଧର୍ମଶାଳା ପୂର୍ବତନ ବିଧାୟକ ରବି ଲାବଣ୍ୟ ଯୋଗଦେଇ ସଭାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଏହି ଅବସରରେ ଆନୁଷ୍ଠାନିକ ବାର୍ଷିକ ମୁଖପାତ୍ର ଶତରୂପା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଯାଜପୁର କୁଆଁସପୁର ସ୍ଥିତ କମ୍ୟୁନିଟି ସେଣ୍ଟର ପରିସରରେ ରାମକୃଷ୍ଣ ବିବେକାନନ୍ଦ ସଂଘ ପକ୍ଷରୁ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟର ପୂର୍ବତନ ବିରୋଧୀ ଦଳ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ଶ୍ରାଦ୍ଧ ବାର୍ଷିକ ଅବସରରେ ଯାଜପୁର ପାଣିକୋଇଲି ତାରିଣୀ ମନ୍ଦିର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ଅଶୋକ ଦାସ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିକୁ ମନେ ପକାଇଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତାବିତ ସଂରକ୍ଷଣ ତାଲିକାକୁ ନେଇ ଦେଖାଦେଇଛି ବିବାଦ।
ଚଳିତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ଏହା ସଂରକ୍ଷିତ ହେବା ପାଇଁ ସ୍ଥିର ରହିଛି। ନିକଟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏହାକୁ ତହସିଲଭୁକ୍ତ ଜାତିମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି।
ଏହାର ପ୍ରତିବାଦ କରି ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଏହାର ସାନି ବିଚାର କରିବାକୁ ନିବେଦନ କରିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈଦେବପୁର ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରିଛନ୍ତି।
ଯାଜପୁର ରୋଡ ସ୍ଥିତ ବ୍ୟାସନଗର ମହାବିଦ୍ୟାଳୟରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି।
ଆୟୋଜିତ ନିଯୁକ୍ତି ମେଳାରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ ବରିଷ୍ଠ ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ଏହି ଦିନିକିଆ ନିଯୁକ୍ତି ମେଳାକୁ ଉଦ୍ଘାଟନ କରିଥିଲେ।
ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ନେଇ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏଭଳି ମେଳା ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜନ କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଥିଲେ।
ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ମେଳାକୁ ଆସିଥିବା ବିଭିନ୍ନ କମ୍ପାନୀ ସହିତ ଆଲୋଚନା କରିଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ପ୍ରହ୍ଲାଦପୁରଠାରେ ଜନବସତି ଅଞ୍ଚଳରେ ମଦ ଦୋକାନ ଖୋଲିବା ପ୍ରତିବାଦରେ ଜିଲ୍ଲା ଅବକାରୀ ବିଭାଗ ଏବଂ ପ୍ରଶାସନ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି। ମଦ ଦୋକାନ ଖୋଲାଗଲେ ଏହାର କୁପ୍ରଭାବ ସ୍ଥାନୀୟ ଅଞ୍ଚଳରେ ପଡ଼ିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାଜ୍ୟରେ ମମିତା ମେହେର ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ।
କୋରେଇ ବ୍ଲକ ବରୁଣେଇ ପୋଷ୍ଟ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି।
ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତର ଶେଷଦେବ ବାସନ୍ତୀ ସରକାର ହାଇସ୍କୁଲ 1995 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ପୁରାତନ ଛାତ୍ରୀ ଜୟନ୍ତୀ ଘଡ଼େଇଙ୍କର ସ୍ୱାମୀ କରୁଣାକର ଜେନାଙ୍କର ଅକାଳ ବିୟୋଗରେ ଶୋକବ୍ୟକ୍ତ କରିବା ସହିତ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପୁର ସଦର ପୋଲିସ ଚଢ଼ାଉ କରିଛି। ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି।
ଲମତାପୁଟରୁ ଗଞ୍ଜେଇ ଧରି କାରରେ ଜୟପୁର ଦେଇ ହରିୟାଣା ଚାଲାଣ ହେଉଥିବା ବେଳେ ସୂଚନା ପାଇ ସଦର ଥାନାର ଏକ ଟିମ୍ ଟାଙ୍କୁଆ ନିକଟରେ ଚଢ଼ାଉ କରିଥିଲା।
153 କେଜି 200 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 15,30,000 ଟଙ୍କା ବୋଲି ସୂଚନା ଦିଆଯାଇଛି।
ଗିରଫ ଅଭିଯୁକ୍ତଙ୍କଠାରୁ କାର, ପଲସର ବାଇକ୍, 5000 ଟଙ୍କା, 4ଟି ମୋବାଇଲକୁ ଜବତ କରିଛି ପୋଲିସ। ସମୟ ବର୍ତ୍ତମାନ 1:30 ସକାଳେ ଗୋଟେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆସିବା ଖବରକୁ। ସ୍ୱାମୀ ଓ ପୁଅକୁ ବନ୍ଧୁକ ଦେଖାଇ ମହିଳାକୁ ଗଣଦୁଷ୍କର୍ମ ଘଟଣା, ପୀଡ଼ିତାକୁ ସାକ୍ଷାତ କଲେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି।
ଘଟଣାକୁ ନିନ୍ଦା କରିବା ସହିତ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ କଂଗ୍ରେସ ଲଢ଼େଇ ଜାରି ରହିବ। ପୀଡ଼ିତାଙ୍କର ସ୍ୱାମୀ ସହ ଆଲୋଚନା କରି ତୁରନ୍ତ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ।
ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରିଛି ଜୟପୁର ଅବକାରୀ ବିଭାଗ। ବୈପାରିଗୁଡ଼ାର ଗଞ୍ଜେଇ ଧରି ବାଇକ୍ରେ ଜୟପୁର ଅଭିମୁଖେ ଆସୁଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲା।
ଜୟପୁର ସଦର ଥାନା ବାଲିଆ ବ୍ରିଜ୍ ନିକଟରେ ଚଢ଼ାଉ କରାଯାଇଥିଲା। ପ୍ରାୟ 16 କେଜି 100 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ମାମଲାରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ।
ଜୟପୁର ଜିଲ୍ଲା କଂଗ୍ରେସ ଭବନଠାରେ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି।
ଜିଲ୍ଲା କଂଗ୍ରେସ ଭବନଠାରେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ପତାକା ଉତ୍ତୋଳନ କରିଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ।
କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କର୍ମୀ ଓ ନେତାଙ୍କୁ ପଞ୍ଚାୟତ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ MV 33 ଗାଁ ନିକଟରେ ଭାରସାମ୍ୟ ହରାଇ ତଳକୁ ଖସିଲା ବୋଲେରୋ।
ଗ୍ରାମବାସୀଙ୍କ ସହାୟତାରେ ବୋଲେରୋ ଗାଡ଼ି ଡ୍ରାଇଭରକୁ ଉଦ୍ଧାର କରାଯାଇ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନାମକୋଣ୍ଡା ଗାଁର ଜଣେ ବୃଦ୍ଧ ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ମାଲକାନଗିରି ଜିଲ୍ଲା MV 33 ଗାଁରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ମ୍ୟାଲେରିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ଗାଁରେ କିଭଳି ମ୍ୟାଲେରିଆ ରୋଗକୁ ଦୂରକୁ ରଖିହେବ ସେଥିପାଇଁ ସଚେତନତା କରାଯାଇଥିଲା।
ଟିକିରା ହାପି କ୍ଲବ ତୃତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୂଷାଖୋରୀ ଚାମ୍ପିୟନ ହୋଇଛି।
ଟିକିରା ଗାଁରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଉପର ଡିହା ସହିତ ମୂଷାଖୋରୀ ମଧ୍ୟରେ ହୋଇଥିଲା।
ଶେଷରେ ସ୍ଥାନୀୟ ମହିଳାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ଖେଳ ମଧ୍ୟ କରାଯାଇଥିଲା। ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଘଟଗାଁ ତହସିଲ ଅନ୍ତର୍ଗତ ଢେଙ୍କିକୋଟ ଆର୍ଆଇ ଅଫିସରେ ଦୀର୍ଘ ବର୍ଷ ହେଲା ଖାଲି ପଡ଼ି ରହିଛି ଆର୍ଆଇ ଓ ପିଅନ ପଦବୀ।
ଏହି କାର୍ଯ୍ୟାଳୟ ଉପରେ ଚାରୋଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ପଦବୀ ଖାଲି ପଡ଼ିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଜମିଜମା ମାପ ଓ ରାଜସ୍ୱ ଆଦାୟ ଓ ଚୋରା ଚାଲାଣକୁ ରୋକିବା ଆଦି କାର୍ଯ୍ୟ ସଠିକ୍ ଭାବରେ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
2014 ମସିହାରେ ଚାରିଜଣ ନାବାଳିକା ସହ ମିଶି ଦାନୁକୁ ଠେଙ୍ଗାରେ ଆକ୍ରମଣ ଘଟଣା। ତେବେ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଜିଲ୍ଲା ଦୌରା ଜଜ୍।
ଆକ୍ରମଣରେ ଦାନୁର ମୃତ୍ୟୁ ଘଟିଥିଲା। ଏହି ମାମଲାରେ 32 ଜଣଙ୍କର ସାକ୍ଷ୍ୟ ପ୍ରମାଣରେ ଏହି ରାୟ ଶୁଣାଇଛନ୍ତି।
କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦିନିକିଆ କେନ୍ଦୁଝର ଗସ୍ତ କରିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଜଦୁର ସଂଘର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଜିଲ୍ଲାର ବିଭିନ୍ନ ମଜଦୁର ସଂଘର କର୍ମକର୍ତ୍ତା କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ବିଭିନ୍ନ ସମସ୍ୟା ଉପରେ ଅବଗତ କରିଥିଲେ।
ଘନ କୁହୁଡ଼ିରେ ଆଚ୍ଛାଦିତ କେନ୍ଦୁଝର ସହର। ଘନ କୁହୁଡ଼ି ଯୋଗୁଁ ସକାଳୁ ରାସ୍ତାଘାଟ ଦୃଶ୍ୟମାନ ହେଉନଥିଲା।
ଘନ କୁହୁଡ଼ି ଯୋଗୁଁ ଥଣ୍ଡା କମ୍ର ଅନୁଭୂତ ହେଉଛି। ଦିନ ଦ୍ୱିପହରରେ ପର୍ଯ୍ୟନ୍ତ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଉଦପୁର ଗାଁର ଦୀର୍ଘ 23 ଦିନ ହେବ ନିଖୋଜ ଥିବା ଯୁବକର ମୃତ ଶରୀର ସାଳନ୍ଦୀ ନଦୀରୁ ଉଦ୍ଧାର କରାଯାଇଛି। ମୃତକ ହେଲେ ରାଜା ସିଂ।
ନିଖୋଜ ନେଇ ବାପା ଭଦ୍ରକ ଗ୍ରାମାଞ୍ଚଳରେ ଥାନାରେ ଅଭିଯୋଗ କରିଥିଲେ। ଯୁବକଙ୍କର ମୃତଦେହ ଗାଁ ପାଖ ଦେଇ ପ୍ରବାହିତ ସାଳନ୍ଦୀ ନଦୀରେ ଭାସୁଥିବା ଲୋକେ ଦେଖିଥିଲେ।
ନଦୀରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ।
ଚିଙ୍ଗୁଡ଼ି ଘେରିରୁ ନିଖୋଜ ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ମୃତକ ଜଣକ ଭଦ୍ରକ ଜିଲ୍ଲା ବଂଶଟା ଥାନା ଅଧୀନ ନୂଆଗାଁର ମହେଶ୍ୱର ମହାକୁଡ଼।
ଗତ 26 ତାରିଖରୁ ମହେଶ୍ୱର ମହାକୁଡ଼ ନିଖୋଜ ଥିଲେ। ଗାଁର ଏକ ଚିଙ୍ଗୁଡ଼ି ପୋଖରୀରେ ମୃତ ଶରୀର ଭାସୁଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଘଣ୍ଟେଶ୍ୱର ଫାଣ୍ଡି ପୋଲିସର ତଦନ୍ତ ଜାରି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାପଡ଼ା ପଞ୍ଚାୟତ ଅଧୀନ କାମ୍ପଡ଼ା ଛକରେ ଯୁବ ଗୋଷ୍ଠୀଙ୍କ ପକ୍ଷରୁ ଗଣଧାରଣା।
ଆୟୁର୍ବେଦିକ ମେଡିକାଲ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବା ପ୍ରତିବାଦରେ ଏହି ଗଣଧାରଣା ଦିଆଯାଇଛି।
ଆୟୁର୍ବେଦିକ ମେଡିକାଲ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବା ପ୍ରତିବାଦରେ ଏହି ଗଣଧାରଣା ଦିଆଯାଇଥିଲା।
2016-17 ଆର୍ଥିକ ବର୍ଷରେ 16 ଲକ୍ଷ ଟଙ୍କା ବ୍ୟୟବରାଦରେ ଉକ୍ତ ମେଡିକାଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା।
ଭଦ୍ରକ ଶହୀଦ ସ୍ମୃତି ଭବନରେ ତିନିଦିନିଆ ତ୍ୟାଗଭୂମି ଉତ୍ସବ ଆରମ୍ଭ ହୋଇଛି। ମହତାବ ଛକଠାରୁ ଏକ ଶୋଭାଯାତ୍ରାରେ ଶହୀଦ ସ୍ମୃତି ଭବନକୁ ଅଣାଯାଇଥିଲା।
ଉତ୍ସବର ଶୁଭ ଉଦ୍ଘାଟନ ଏବଂ ପୁସ୍ତକ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବହୁ କବି, ଗବେଷକମାନେ ଯୋଗଦେଇ ସଂଗ୍ରାମ ଭୂମି ଭଦ୍ରକର ଐତିହ୍ୟ ପରମ୍ପରା ଉପରେ ଆଲୋଚନା କରିଥିଲେ।
ଭଦ୍ରକରେ ନୂଆବର୍ଷ ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିରରେ ଏସ୍ଓପି ଜାରି କଲା ଜିଲ୍ଲା ପ୍ରଶାସନ।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ସକାଳ 6ଟାରୁ ଜାନୁଆରୀ 2 ତାରିଖ ସନ୍ଧ୍ୟା 8ଟା ଯାଏଁ ଭକ୍ତଙ୍କ ଦର୍ଶନକୁ ବାରଣ କରିଛି ପ୍ରଶାସନ। ତା ସହିତ କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହେବ ଦୈନନ୍ଦିନ ନୀତିକାନ୍ତି।
ଆଗରପଡ଼ା ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଗଣେଶ ପ୍ରସାଦ ସାହୁଙ୍କ ଏକାଦଶାହ ଅବସରରେ ସ୍ମୃତିଚାରଣା ସଭା ଅନୁଷ୍ଠିତ ହୋଇଯାଇଛି।
ସେ ଏକାଧାରରେ ଜଣେ ମେଳାପୀ, ପରୋପକାରୀ ଏବଂ ସାଂଗଠନିକ ବ୍ୟକ୍ତି ଥିବାବେଳେ ତାଙ୍କ ଉଦ୍ୟମରେ 10 ବର୍ଷ ଧରି ଗଡ଼ଗଡ଼ି ଛକଠାରେ ଲକ୍ଷ୍ମୀ ପୂଜା ପାଳିତ ହୋଇଆସୁଥିବା ମତପ୍ରକାଶ ପାଇଥିଲା।
ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ହାଇସ୍କୁଲଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଯୋଗଦେଇଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଣତିକାନ୍ତ ସାମଲ। ଉପସ୍ଥିତ ରହି ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ।
ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ 137ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଏହି ଅବସରରେ ଦଳକୁ ଅଧିକରୁ ଅଧିକ ଜନସେବାରେ ନିୟୋଜିତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ରାଉରକେଲା ସେକ୍ଟର 17 ସମଲେଶ୍ୱରୀ ପଡ଼ିଆରେ ଟି20 କ୍ରିକେଟ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି।
ଚଳିତ ବର୍ଷ 11ତମ ସଂସ୍କରଣ ହୋଇଥିବା ବେଳେ ଏହି ପ୍ରତିଯୋଗିତାକୁ ସମଲେଶ୍ୱରୀ ଏବଂ ରାଜନଗର କ୍ଲବ ପକ୍ଷରୁ ମିଳିତ ଭାବରେ ଆୟୋଜନ କରାଯାଉଛି।
ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଥିବା ବେଳେ ବିଜେତା ଓ ଉପବିଜେତା ଦଳକୁ ଆକର୍ଷଣୀୟ ଅର୍ଥ ପୁରସ୍କାର ଦେବାର ବ୍ୟବସ୍ଥା ହୋଇଛି।
ରାଉରକେଲାର ବିଭିନ୍ନ ସ୍ଥାନରେ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରାଯାଇଛି।
ରାଉରକେଲାର ବିଭିନ୍ନ ସ୍ଥାନରେ ରହୁଥିବା ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀଙ୍କୁ କାର୍ଡ ପିଛା 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଇଛି।
କାର୍ଯ୍ୟରତ ଡିଲରମାନଙ୍କ ସହାୟତାରେ ଏହି ଆର୍ଥିକ ସହାୟତା ବଣ୍ଟନ କରିଥିବା ସୂଚନା ଦିଆଯାଇଛି। ତେବେ ଏନେଇ ବିଭିନ୍ନ ଅଞ୍ଚଳରେ ପ୍ରବଳ ଗହଳି ଦେଖିବାକୁ ମିଳିଛି।
ଅଜଣା ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ପଠାଇଲେ ରାଉରକେଲାର ଇସ୍ପାତ ଗଜପତି ମାର୍କେଟ ଅଞ୍ଚଳର ଦୋକାନୀ।
ଗୁନଗୁନ ଫ୍ୟାସନ ଦୋକାନ ସାମ୍ନାରେ ଜଣେ ଅଜଣା ବ୍ୟକ୍ତି ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖି କିଛି ସ୍ଥାନୀୟ ବ୍ୟକ୍ତି ଏବଂ ଦୋକାନୀମାନେ 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ।
ରାଉରକେଲାର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କସ୍ତୁରୀ ପକ୍ଷରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଦୁଇଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ସହରର ଅନେକ କଳାପ୍ରେମୀ ଦର୍ଶକ ଯୋଗ ଦେଇଥିଲେ।
ଝାରସୁଗୁଡ଼ା ନିଟ୍ ପ୍ରବେଶିକା ପରୀକ୍ଷା ବିଳମ୍ବ ହୋଇଥିବାରୁ ହସ୍ପିଟାଲରେ କନିଷ୍ଠ ଡାକ୍ତରମାନଙ୍କୁ ଅନେକ ସମସ୍ୟା ହେଉଛି।
ତୁରନ୍ତ ସମାଧାନ ସହିତ ଝାରସୁଗୁଡ଼ା ସର୍କିଟ ହାଉସଠାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି କଲେ କନିଷ୍ଠ ଡାକ୍ତର ସଂଘ। ନିଜର କାମକୁ ଫେରି ଦାବି କରନ୍ତୁ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ମୁଖ୍ୟ ଚିକିତ୍ସାଳୟ କୋଠାକୁ ଆଖି ହସ୍ପିଟାଲ ଭାବରେ ପରିବର୍ତ୍ତନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ମେମୋରେଣ୍ଡମ୍ ପ୍ରଦାନ କରିଛନ୍ତି ଲାୟନ୍ସ କ୍ଲବ।
ଝାରସୁଗୁଡ଼ା ଜିଲ୍ଲା ସର୍କିଟ ହାଉସଠାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରିଭ୍ୟୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସମେତ ଅନେକ ଜିଲ୍ଲାର ଅନେକ ଅଧିକାରୀ ଉପସ୍ଥିତ ଥିଲେ।
ଗୋହିରା ନିକଟରେ ଭାରସାମ୍ୟ ହରାଇ ସାଇକେଲକୁ ଧକ୍କା ଦେଲା ସ୍କୁଟି। ସ୍କୁଟି ଆରୋହୀ ଗୁରୁତର, ସାଇକେଲ ଆରୋହୀ ମଧ୍ୟ ଆହତ।
ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ସ୍କୁଟିରେ ଯାଜପୁରରୁ ଘଟଗାଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ସାଇକେଲ ଆରୋହୀକୁ ଧକ୍କା ଦେଇଥିଲା।
ଆନନ୍ଦପୁର ଉପଖଣ୍ଡ ଖଡ଼ବିଲଠାରେ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ ଶାଳପଡ଼ା ଦଳକୁ ପରାସ୍ତ କରି ବରିପାଳ ଦଳ ଚାମ୍ପିୟନ ହୋଇଛି। ପୁରସ୍କାର ଉତ୍ସବରେ ବିଜେପି ନେତା ଭଗବାନ ସାହୁ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ଆନନ୍ଦପୁର ବ୍ଲକ ତରତରାଠାରେ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ପଞ୍ଚମ ମ୍ୟାଚ୍ରେ କଟକର ମଙ୍ଗଳା କ୍ଲବ ୟୁପିର ଲକ୍ଷ୍ନୌ ଦଳକୁ ପରାସ୍ତ କରି ସେମିଫାଇନାଲକୁ ଉନ୍ନୀତ ହୋଇଛି।
ନିର୍ଦ୍ଧାରିତ ସମୟ ମଧ୍ୟରେ କଟକ ଦଳ ଲକ୍ଷ୍ନୌ ଦଳକୁ ଗୋଲରେ ପରାସ୍ତ କରି ବିଜୟୀ ହୋଇଥିଲେ। ଏହି ଖେଳକୁ ଦେଖିବାକୁ ବହୁ ଖେଳପ୍ରେମୀ ଉପସ୍ଥିତ ଥିଲେ।
ଦନ୍ତାହାତୀ ଆକ୍ରମଣରେ ଦୁଇ ଆହତ, ସମସ୍ତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ସାପ୍ତାହିକ ହାଟରୁ ଫେରୁଥିବା ବେଳେ ଆନନ୍ଦପୁର ବରକୁଣ୍ଡି ଘାଟିରେ ଦନ୍ତାହାତୀ ଆକ୍ରମଣ କରିଥିଲା।
ଘସିପୁରା ବ୍ଲକ ଗମପୁର ସ୍ଥିତ ରଘୁନାଥ ଜୀଉ ମନ୍ଦିର ପରିସରରେ ରାମଚନ୍ଦ୍ରପୁର ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ନେଇ ମାର୍ଗଦର୍ଶିକା କର୍ମଶାଳା ଏବଂ ସମନ୍ୱୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆନନ୍ଦପୁର ବିଦ୍ୟୁତ ବିଭାଗର ଏସ୍ଡିଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମଚାରୀମାନଙ୍କୁ କାର୍ଯ୍ୟକ୍ଷେତ୍ରରେ କିପରି କାର୍ଯ୍ୟ କରାଯିବ ସେ ନେଇ ଉପଦେଶ ଦେଇଥିଲେ।
ରାୟଗଡ଼ା ଜିଲ୍ଲା ବିଷମକଟକ ନୂଆଗାଁ ନିକଟରେ ଥିବା ହାଇୱେ ଢାବାରେ ତିନି ଜଣ ଯୁବକ ଏକ ବୋଲେରୋରେ ଆସି ସେଠାରେ ଖାଉଥିବା ବେଳେ ଏକ ଟ୍ରକ୍ ବୋଲେରୋକୁ ଧକ୍କା ଦେଇଥିଲା।
ଅଭିଯୋଗ ପରେ 3 ଜଣ ଯୁବକଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଗୋଟିଏ ବୋଲେରୋ ଓ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ।
ବୋଲେରୋକୁ ଧକ୍କା ଦେବା ଫଳରେ ଢାବା ନିକଟରୁ ଏକ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ଅପହରଣ କରି ନେଇଯାଇଥିଲେ ତିନି ଯୁବକ।
ରାଜ୍ୟ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଆଜି ଦିନିକିଆ ରାୟଗଡ଼ା ଗସ୍ତରେ ଆସି ଜିଲ୍ଲା ଓ ଦୌରାଜଜ୍ ଅଦାଲତରେ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି।
ରାୟଗଡ଼ା ବାର୍ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମୟ ଶେଷ ହେଉଛି। 150 ଗାଁ 150 ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।